Hello friends, good morning. ଆଜି ସୋମବାର ସକାଳୁ ସକାଳୁ ବାପ ପୁଅ ଗାଧେଇ ପାଧେଇ ବାହାରିଲେ ଶିବଙ୍କର ଦର୍ଶନ କରିବାକୁ। ଆଉ ମୋ ପୁଅର ଫରମାଇଶ, ମାମା ମୋ ପାଇଁ ଆଳୁ ଭାଜିକି ରଖିଥିବ, ମୁଁ ଆସିଲେ ଆଳୁ ମାଇଁ କରିବି। ମାଇଁ କରିବି ଅର୍ଥ ଖାଇବି। ଗଡ଼୍ ନୋଜ୍ ସେ ମାଇଁ କରିବାଟା ସେ କେଉଁଠୁ ଶିଖିଲା। ଯାହା ଖାଇବ ସେଇଟାକୁ କହିବ ମୁଁ ମାଇଁ କରିବି। ବାପ ପୁଅଙ୍କୁ ଆଳୁରେ ଯାହା କରିକି ଦିଅ ସେ ଖୁସି। ମୋ ଧନ ଆଗରୁ କେତେ କାନ୍ଦେ ମନ୍ଦିର ଯିବା ପାଇଁ, ଏବେ କିନ୍ତୁ ଖୁସିରେ ଖୁସିରେ ଯାଉଛି ନନା ତାକୁ ଚିତା ଲଗେଇଦେବେ ବୋଲି। ତାପରେ ଆସି ମୁଁ ମୋର ଡ୍ୟୁଟିରେ ଲାଗିଗଲି। ଯେଉଁ ସବୁ ଆଳୁକୁ କାଟିକି ରଖିଥିଲି, ଇଏ କାଲିର, କାଲି ଚିକେନ୍ କରିବା ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ବାପା ଭୋଜି କଲେ, ମଟନ୍ ଘରକୁ ଆଣିଲେ ସମସ୍ତଙ୍କ ପାଇଁ, ସେଥିପାଇଁ କ୍ୟାନସେଲ୍ ହେଲା। ସେଇ ଆଳୁକୁ ରଖିଥିଲି। ସ୍ୱାମୀଙ୍କୁ ପଚାରିଲି କ'ଣ ରାନ୍ଧିବି, ସେ କହିଲେ ଆଳୁ ତରକାରୀ ରାନ୍ଧିଦେଉନ। ଆଳୁ ଭଜା, ଆଳୁ ତରକାରୀ, କେତେ କ'ଣ। ମୁଁ ଭାବିଲି ଯାଉଛି ଟିକେ ସୋୟାବିନରେ ଆଳୁ ତରକାରୀ ରାନ୍ଧିଦେବି, ଆଉ ଇଏ ପୋଇ ପତର ପିଠଉ ଭଜା କରିବି। ସେଥିପାଇଁ କିଛି ଚୁନା, ବେସନ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟକୁ ଗୋଳେଇକି ସେଥିରେ ପୋଇପତ୍ରକୁ କାଟିକି ଗୋଳେଇକି ପିଠା ଭଳିଆ ଭାଜିଦେଲି। ଆଉ ଇଏ ମସୁରରେ ସୁଜୁନା ଶାଗକୁ ପକେଇକି ଭାଜିଦେଲି। ମୋ ପୁଅକୁ ଖୋଇବାଟା କେତେ ଯେ କଷ୍ଟ ମୋ ପାଇଁ। ଦିନ ସାରାର ସବୁଠୁ ବଡ଼ କାମ ହେଉଛି ମୋ ପୁଅକୁ ଖୋଇବା। ତାକୁ ଯଦି ମୁଁ ଖୋଇ ଦେଇଛି, ମୁଁ ଭାବେ ମୋର ଆଉ କିଛି ବି କାମ ନାହିଁ। ଧନ୍ୟବାଦ।